କରୁଛନ୍ତି ପ୍ରାଇଭେଟ ନମ୍ବର?
ପ୍ରାଇଭେଟ୍ ନମ୍ବର କାହିଁକିନା ଏଇଟା 8 ବର୍ଷ ହେଇଗଲା ଆମର ଓଡ଼ିଶାରେ ଅନଲାଇନ୍ ସର୍ଭିସ୍ ଚାଲିଛି, ଯେଉଁଟାକି ଓଲା ଉବେର ରାପିଡ଼ୋ। ହେଲେ ଆମ ଗୋଟେ ସାଧାରଣ ଗୋଟେ ବସ୍ ବା ଗୋଟେ ଗାଡ଼ି କି ଗୋଟେ ବାଇକ୍, ଅଟୋ ଯାହା ବି ହେଉନା କାହିଁକି, ତାର ଯଦି ପରିମେଶ ଫିଟନେସ୍ ନଥିଲେ ଗାଡ଼ି ରାସ୍ତାରେ ଚାଲିପାରୁନି। କିନ୍ତୁ ଇଏ ଗୋଟେ କମ୍ପାନୀ, ବାହାର କମ୍ପାନୀ ଓଲା ଉବେର ରାପିଡ଼ୋ ହେଇକି ମଧ୍ୟ ସେମାନେ ଭାରତରେ 8 ବର୍ଷ ହେଲା ବିନା ଲାଇସେନ୍ସ କେମିତି ଚଲେଇଛନ୍ତି? ଏଇଟା ଆମକୁ ସରକାରଙ୍କ ପ୍ରଶ୍ନ। ସେମାନେ କୌଣସି ଲାଇସେନ୍ସ ନାହିଁ। ଏଗ୍ରିଗେଟ୍ ଆକ୍ଟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ କୌଣସି କମର୍ସିଆଲ ଭେହିକିଲ୍ ବିନା ପ୍ରାଇଭେଟ୍ ଭେହିକିଲ୍ରେ କମର୍ସିଆଲ ଭଡ଼ା କରିପାରିବେ ନାହିଁ। ତା ସତ୍ତ୍ୱେ ବି ଏଇ କମ୍ପାନୀ ପ୍ରଶ୍ରୟ ଦେଉଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଏଇ ମନମାନେ ବନ୍ଦ ନ ହେବ, ସେଇ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ।
କୋଉ କୋଉ ଗାଡ଼ି ସବୁ ଚେକ୍ କରୁଛନ୍ତି?
ଯେଉଁଟାକି ଆମର ଅନଲାଇନ୍ ଚଲାଉଛନ୍ତି, ଯେଉଁ ଗାଡ଼ି ଅନଲାଇନ୍ ଗାଡ଼ିକୁ ଧରା ହେଉଛି ଓଲା ଉବେର ରାପିଡ଼ୋ, ଆଉ ତା ସହିତ ଯେଉଁ ଅଫ୍ ମାନେ ଅନଲାଇନ୍ରେ ପ୍ରାଇଭେଟ୍ ନମ୍ବର ଥିବା ବାଇକ୍ ଯେଉଁଟା ଚଲାଉଛନ୍ତି, ସେ ବାଇକ୍ ମାନଙ୍କୁ ଆମେ ଧରୁଛୁ।
ଧରିବାର ମୁଖ୍ୟ କାରଣ?
କାହିଁ ଆମର ଦାବି ରହିଛି, ସରକାରଙ୍କୁ ବହୁତ ଥର ଚିଠି ଦିଆହେଇଛି ଯେ ଅଫଲାଇନ୍ ଯେଉଁଟାକି ସରି ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି କମର୍ସିଆଲ କରିପାରିବେ ନାହିଁ। ଆମେ ଗୋଟେ ଇନ୍ସୁରାନ୍ସ କରୁଛୁ, 10,000 ଟଙ୍କା ଦେଉଛୁ ବର୍ଷକୁ। ଗୋଟେ ଅଟୋର ଇନ୍ସୁରାନ୍ସ 10,000 ଟଙ୍କା, ଫିଟନେସ୍ ପରମିଟ୍ 2,000 ଟଙ୍କା। ତା ସତ୍ତ୍ୱେ ବି ଅଟୋବାଲା ମାନେ ପେଟରେ ଓଦା କନା ପକେଇ ଘରକୁ ଯାଉଛନ୍ତି। ଯେଉଁମାନେ ମାନେ କିଛି ନଥାଇକି ସେମାନେ କାଗଜ, ବାଇକ୍ ବାଲାର କାଗଜପତ୍ର ନାହିଁ ନା ତାଙ୍କର କମ୍ପାନୀର ବି କାଗଜପତ୍ର ନାହିଁ, କୌଣସି ନାହିଁ, ତଥାପି ନା ଇନ୍ସୁରାନ୍ସ କରୁଛନ୍ତି, ଫିଟନେସ୍ ସେମାନେ କିନ୍ତୁ ଭଡ଼ା କରି 1000 15 ଧରି ଯାଉଛନ୍ତି। ଆଉ ଅଟୋ ଭାଇମାନେ ପେଟରେ ଓଦା କନା ପକେଇ ସନ୍ଦେହ ଫେରୁଛନ୍ତି। କିନ୍ତୁ ଯଦି ଆମେ ଇନ୍ସୁରାନ୍ସ ନ କରିବୁ, ରାସ୍ତାରେ ଧରା ହେବ, ଓଭରଲୋଡ଼ିଂ ରାସ୍ତାରେ ଧରା ହେବ, ସବୁ ପ୍ରକାର ନିର୍ଯାତନା ଅଟୋବାଲା ସହୁଛନ୍ତି। ତା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।